ଯାଜପୁର ଜିଲ୍ଲାରେ ଆଉ 10 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ 10 ଜଣଙ୍କ ମଧ୍ୟରୁ 7 ଜଣ ହେଉଛନ୍ତି ରସୁଲପୁର ବ୍ଲକର, ଆଉ ଜଣେ ଲେଖାଏଁ ଯାଜପୁର ସଦର, କୋରେଇ ଏବଂ ଦାନଗଦି ବ୍ଲକ ଅଞ୍ଚଳର। ଫଳରେ ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 269ରେ ପହଞ୍ଚିଛି। ସେହିପରି ଗତକାଲି ଅନ୍ୟ 5 ଜଣ ସୁସ୍ଥ ମଧ୍ୟ ହୋଇଥିବା ଜଣାପଡ଼ିଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସମୁଦାୟ 179 ଜଣ ସୁସ୍ଥ ହୋଇସାରିଥିବା ବେଳେ ଏବେ ସୁଦ୍ଧା ଆଉ 90ଟି ପଜିଟିଭ୍ ମାମଲା ଆକ୍ଟିଭ୍ ଥିବା ଜଣାପଡ଼ିଛି। ଆକ୍ରାନ୍ତ 10 ଜଣଙ୍କୁ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯିବା ସହିତ ସେମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଯାଞ୍ଚ କରାଯାଉଛି। ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ। ସେପଟେ 26 ଦିନ ମଧ୍ୟରେ ଟ୍ରେନ୍ ଓ ବସ୍ ଯୋଗେ ଜିଲ୍ଲାକୁ 15,270 ଜଣ ପ୍ରବାସୀ ଫେରିଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯାଜପୁର ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଏବେ ବି 90 ପଜିଟିଭ୍ ଯାଜପୁର ଜିଲ୍ଲାରେ ସଂକ୍ରମିତ ଅଛନ୍ତି ବା ଚିକିତ୍ସିତ ହେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ପ୍ରତିଦିନ ନୂଆ ନୂଆ ମାମଲା ସାମ୍ନାକୁ ଆସୁଛି। ସେପଟେ ପ୍ରବାସୀମାନଙ୍କର ଫେରିବା ମଧ୍ୟ ଜାରି ରହିଛି। ତ ଅନ୍ୟପଟେ ଆମେ ଦେଖିବା ଯେ ଆଜିଠାରୁ ଲକଡାଉନର ଯେଉଁ କଟକଣା ସବୁ କୋହଳ ହୋଇଯାଉଛି ଅନେକ କ୍ଷେତ୍ରରେ। ତ ଏଭଳି ସ୍ଥିତିରେ ଯାଜପୁର ଜିଲ୍ଲା ପ୍ରଶାସନ କେମିତି ତୟାର ଅଛି କରୋନା ମୁକାବିଲା ଦୃଷ୍ଟିରୁ ଯଦି ଆମେ ଦେଖିବା?
ଦେଖନ୍ତୁ ଶକ୍ତିଶାଳୀ, ଯାଜପୁର ଜିଲ୍ଲାରେ ପୁଣି ଗତକାଲି 10 ଜଣ ମଧ୍ୟ ଆକ୍ରାନ୍ତର ଶିକାର ହୋଇଛନ୍ତି ଏବଂ ଯେଉଁ 10 ଜଣ ଚିହ୍ନଟ ହୋଇଛନ୍ତି ସେମାନଙ୍କ ଭିତରେ ରସୁଲପୁର ବ୍ଲକର 7 ଜଣ ଥିଲାବେଳେ ଅନ୍ୟ 3 ଜଣ ଯାଜପୁର ସଦର ବ୍ଲକ ଏବଂ କୋରେଇ ଏବଂ ଯାଜପୁର ସଦର ବ୍ଲକର ଜଣେ ଅଛନ୍ତି। ଏବଂ ଯେଉଁମାନେ ଚିହ୍ନଟ ହୋଇଛନ୍ତି, ଯେଉଁ 10 ଜଣ ଆକ୍ରାନ୍ତ, ସେମାନଙ୍କ ଭିତରେ 2 ଜଣ ଦୁବାଇ ଫେରନ୍ତା ହୋଇଥିଲା ବେଳେ ଅନ୍ୟ ପ୍ରାୟ 8 ଜଣ ଯାକ ସେମାନେ କୋଲକାତା ଏବଂ ସୁରଟରୁ ଫେରିଥିବା ଯାହା ସୂଚନା ଅଛି। ତେବେ ଯେଉଁ କଥା କହିଲେ, ଲକଡାଉନ ଯେହେତୁ ଧୀରେ ଧୀରେ କୋହଳ ହେବା ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ସେ କିଭଳି ଭାବରେ କଟକଣାକୁ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ କଡ଼ାକଡ଼ି ଭାବରେ ପାଳନ କରାଯାଇପାରିବ ଏବଂ ଯେଉଁ ସାମାଜିକ ଦୂରତ୍ୱ କିଭଳି ଭାବରେ ସମଗ୍ର ଜିଲ୍ଲାରେ ପାଳନ କରାଯାଇପାରିବ, ସେଥିପାଇଁ ମଧ୍ୟ ସୂଚନା ଦିଆ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସତର୍କ ଏବଂ ସଚେତନ କରାଯାଉଛି। ଏପଟେ ଦେଖନ୍ତୁ, ଯାଜପୁର ଜିଲ୍ଲାକୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର 14 ତାରିଖରୁ ଟ୍ରେନ୍ ଆସିବା ଆରମ୍ଭ ହୋଇଥିଲା, ଗତ ମେ 14 ତାରିଖରୁ, ଏବଂ ବର୍ତ୍ତମାନ ସୁଦ୍ଧା 15,270 ଜଣ ପ୍ରବାସୀ ମଧ୍ୟ ଟ୍ରେନ୍ ଯୋଗେ ବିଭିନ୍ନ ଅଞ୍ଚଳରୁ ଫେରିଛନ୍ତି, ବସ୍ ଯୋଗେ ମଧ୍ୟ କିଛି ଲୋକ ଫେରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ବି ବିଭିନ୍ନ ଅଞ୍ଚଳରୁ ଯେହେତୁ ରାଜ୍ୟ ବାହାରୁ ଲୋକମାନେ, ପ୍ରବାସୀମାନେ ଫେରୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ନିଜ ନିଜ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯିବ ଏବଂ ସେମାନଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠାଯିବ, ଏ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତେବେ ଯାଜପୁର ଜିଲ୍ଲାରେ ଯେଭଳି ଭାବରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିଲା, ବର୍ତ୍ତମାନ ଦେଖନ୍ତୁ ସଂଖ୍ୟା ଆସିକି 269ରେ ପହଞ୍ଚିଗଲାଣି। ଗତକାଲି ଯେଭଳି ଭାବରେ 10 ଜଣ ମିଶିଲା ପରେ 269 ସଂଖ୍ୟା ଯେହେତୁ ହେଇଯାଇଛି, ନିଶ୍ଚିତ ଭାବରେ ଅନେକ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇଛି। ଯେହେତୁ ଜିଲ୍ଲା ପ୍ରଶାସନ ୟାକୁ କିଭଳି ଭାବରେ ସଠିକ ଭାବରେ ପରିଚାଳନା କରିବ ଏବଂ ଆଗକୁ କିଭଳି ଗୋଷ୍ଠୀ ସଂକ୍ରମଣ ରୋକାଯାଇପାରିବ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହିଛି।
ପ୍ରୟାସ ଜାରି ରହିଛି ଯାଜପୁର ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଷ୍ଠୀ ସଂକ୍ରମଣ ଯେମିତି ରୂପ ନ ନିଏ ଏବଂ ସଂକ୍ରମଣକୁ ରୋକାଯାଇପାରିବ ସେ ନେଇ। ବହୁତ ବହୁତ ଧନ୍ୟବାଦ ସୁଜିତ। ସୁଜିତ ମଲ୍ଲିକ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଯାଜପୁର ଜିଲ୍ଲାରେ କିଭଳି ଭାବରେ କୋଭିଡ-19 ବିରୁଦ୍ଧରେ ମୁକାବିଲା ଚାଲିଛି, ପ୍ରଶାସନର ପଦକ୍ଷେପ ସମ୍ପର୍କରେ ମଧ୍ୟ କହୁଥିଲେ।